ତ ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ବ୍ଲଗ୍ରେ। ତ ଗାଇଜ୍, ଆଜି ଆମେ ଯିବା ଆମ ନୟାଗଡ଼ ଓଡ଼ଗାଁରେ ଥିବା ବାବା ଦୁତିକେଶ୍ବର ମନ୍ଦିର ବୁଲିବାକୁ। ତ ମୁଁ ଆଗରୁ ସେଇ ମନ୍ଦିର କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ସାଙ୍ଗକୁ ନେଇକି ଯାଉଛି। ତ ମୁଁ ଭାବୁଛି ବାଟରେ ଆହୁରି ବି ମନ୍ଦିର ପଡ଼ୁଛି, ରଘୁନାଥ ମନ୍ଦିର ପଡ଼ୁଛି ବାଟରେ ଆମର। ତ ଯିବା ବାଟରେ ସେଇଟା ବି ଆପଣମାନଙ୍କୁ ମୁଁ କଭର୍ କରି ଦେଖେଇଦେବି। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଯିବା ବାବା ଦୁତିକେଶ୍ବର ମନ୍ଦିର ଆଉ ରଘୁନାଥ ମନ୍ଦିର ବୁଲିବାକୁ।
ମାର୍କେଟ ନେଇଯିବା ଟିକେ ସପିଂ ମଲ୍।
ତ ଗାଇଜ୍, ଆପଣମାନେ ବାବା ଦୁତିକେଶ୍ବର ମନ୍ଦିର ଯିବା ବାଟରେ ତ ଆପଣମାନଙ୍କୁ ଓଡ଼ଗାଁରେ ଆମ ରଘୁନାଥ ମନ୍ଦିର ଦେଖିବାକୁ ମିଳିବ, ଯେଉଁଟାକି ମୋ ପଛପଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଏପଟେ ଆମର ରଘୁନାଥ ମନ୍ଦିର। ତ ଆପଣମାନେ ସେ ଗେଟ୍ ଛକରୁ ଯେଉଁ ଅଛି ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି ଗଲେ ସେପଟୁ ବାଁ କଟି ଗଲେ ଆପଣ ରଘୁନାଥ ମନ୍ଦିର ବୁଲିବେ। ତାର ଏପଟ ସାଇଡ଼୍ରେ ଆମର ବାବା ରଘୁନାଥଙ୍କ ମନ୍ଦିର ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ସେପଟେ ହେଉଛି ଆମର ବାବା ରଘୁନାଥ ମନ୍ଦିର। ତ ଗାଈ, ଚାଲନ୍ତୁ ଆମେ ଯିବା ଏବେ ରଘୁନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଏପଟେ ହେଉଛି ତା ମେନ୍ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଗାଇସ୍, ମନ୍ଦିର ଭିତରର ଭ୍ୟୁ କିଛି ନେକ୍ସଟ ଲେଭେଲର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ଗାଇସ୍, ମନ୍ଦିର ଭିତରର ଭ୍ୟୁ, ମନ୍ଦିରଟା ପୁରା ମୋବାଇଲ ହେଇଛି ଆମ ବାବା ରଘୁନାଥଙ୍କ ମନ୍ଦିର। ଚାଲନ୍ତୁ, ଆଉ ସବୁକିଛି ଆପଣଙ୍କୁ ବୁଲିକି ଆଗକୁ ଆଗକୁ ଦେଖାଉଛି ଭିଡ଼ିଓରେ। ଆଉ ଏପଟେ ଏମିତି ଗୋଟେ ଗେଟ୍ ରହିବ ଆମର ବାବା ରଘୁନାଥଙ୍କର। ତ ଗାଇଜ୍, ରଘୁନାଥ ମନ୍ଦିର ଭିତରେ ଆପଣମାନଙ୍କୁ ଏମିତି ଗୋଟେ ଗୁମ୍ଫା ଦେଖିବାକୁ ମିଳିବ। ତାପରେ ଏପଟେ ଆମର ବାବା ରଘୁନାଥଙ୍କ ମନ୍ଦିର ଅଛି। ଏମିତି କିଛି ସବୁ କିଛି ଆପଣଙ୍କୁ ବୁଲିକି ଦେଖେଇ ଦେଉଛି ମୁଁ। ଆଉ ଏପଟ ସାଇଡ଼ର ଭ୍ୟୁ ଦେଖିପାରୁଥିବେ ଆପଣମାନଙ୍କୁ, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଏପଟେ ଆମର ସୂର୍ଯ୍ୟ ଉଦୟ ହେଉଛି, ଏପଟେ ଆମର ରଘୁନାଥ ମନ୍ଦିର ଆପଣ ନିହାତି ଭାବରେ ଦେଖିପାରୁଥିବେ। ତ ଗାଇଜ୍, ଏଠି ରଘୁନାଥ ମନ୍ଦିର ମାନେ କବାଟ ବନ୍ଦ ହେଇଯାଇଛି, ନହେଲେ ଆପଣ ଭିତରକୁ ଯାଇକି ବୁଲିକି ମୁଁ ଦେଖେଇ ପାରିଥାନ୍ତି। ତ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦେଉଛି, ରଘୁନାଥ ମନ୍ଦିର ସାଇଡ଼୍ରେ ମାନେ ସବୁ ଠାକୁରଙ୍କର ମୂର୍ତ୍ତି ଆମର ବସିଛି, ଦେଖିପାରୁଥିବେ। ଏଇଟା ସରସ୍ୱତୀ ମୂର୍ତ୍ତି, ଜୁମ୍ କରି ଦେଖି ଦେଖନ୍ତୁ। ତାର ଏପଟ ସାଇଡ଼୍ରେ ବି ଆଉ ଗୋଟେ ମୂର୍ତ୍ତି ଅଛି ଆମର, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଆମର ଲକ୍ଷ୍ମୀ ମୂର୍ତ୍ତି, ଦେଖନ୍ତୁ ଗାଇଜ୍। ତାପରେ ଏପଟେ ଆମର ବାବା ରଘୁନାଥଙ୍କ ମନ୍ଦିର, ଚାଲନ୍ତୁ ଯିବା। ତାପରେ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏଇଟା ହେଉଛି ମା କାଳୀଙ୍କ ମନ୍ଦିର, ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ।
A few moments later.
ତ ଗାଇଜ୍, ଫାଇନାଲି ଆସିକି ପାଇଗଲେ ବାବା ଦୁତିକେଶ୍ବରଙ୍କ ମେନ୍ ଏଣ୍ଟ୍ରି ଗେଟ୍ ପାଖରେ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଦେଖିପାରୁଥିବେ ଏଇଟା ହେଉଛି ବାବା ଦୁତିକେଶ୍ବର ମେନ୍ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଏପଟ ସାଇଡ଼୍ରେ ଏମିତି ମାନେ ଭୋଜି ଫୋଜି ପାଇଁ ପୁରା ବୋବାଲ ପ୍ଲେସ୍ ଅଛି, ଏପଟ ସାଇଡ଼୍ରେ ବି ଏମିତି। ତ ଚାଲନ୍ତୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆମେ। ଗାଇଜ୍, ଏମିତି କିଛି ଗୋଟେ ସୁନ୍ଦର ଗୋଟେ ପାର୍କିଂ ଟାଇପ୍ର ଗୋଟେ ଏରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ବାବା ଦୁତିକେଶ୍ବର ମନ୍ଦିର ପାଖରେ। ତ ଗାଇଜ୍, ତାପରେ ଆପଣମାନେ କିଛି ବାଟ ଭିତରକୁ ଆସିଲା ପରେ ଆପଣଙ୍କୁ ଏମିତି ଗୋଟେ ଛୋଟ ଗୋଟେ ପୋଖରୀ ଦେଖିବାକୁ ମିଳିବ। ତାର ସେପଟେ ଆମର ବାବା ଦୁତିକେଶ୍ବର ମନ୍ଦିର, ଏମିତି ସବୁ କିଛି ଅଛି, ଦେଖିପାରୁଥିବେ ଆପଣମାନେ। ସେପଟ ସାଇଡ଼୍ ଚାଲନ୍ତୁ ବୁଲିକି ଯିବା। ଆଉ ବି ଗୋଟେ କିଛି ମନ୍ଦିର ଅଛି, ସବୁ କିଛି ଆପଣଙ୍କୁ ବୁଲିକି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ ବୁଲିକି ସବୁ କିଛି ଆପଣ ଭିଡ଼ିଓ କରିକି ଆଗକୁ ଆଗକୁ ଦେଖେଇବି। ତ ଏମିତି କିଛି ଆପଣଙ୍କୁ ବାରିଗେଟ୍ ଭିତରେ ବାବା ଦୁତିକେଶ୍ବର ଦର୍ଶନ କରିବାକୁ ଯିବାକୁ ପଡ଼ିବ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମେ ଏବେ। ଆଉ ସେପଟ ସାଇଡ଼୍ରେ ବି ଏମିତି କିଛି ମନ୍ଦିର ଅଛି, ଭିତରକୁ ଗଲା ପରେ ଆପଣଙ୍କୁ ସବୁ କିଛି ବୁଲିକି ଦେଖେଇବି। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ବାବା ଦୁତିକେଶ୍ବର ମନ୍ଦିର ଭିତରକୁ ଯିବା ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା।
ଗାଇଜ୍, ଆପଣମାନେ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି, ଏପଟେ ଏମିତି ଗୋଟେ ଉପରକୁ ମାର୍କେଟ ଅଛି, ଆପଣମାନଙ୍କୁ ବନ ଦୁର୍ଗାଙ୍କ ମନ୍ଦିର ଉପରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ସେଇପଟ ସାଇଡ଼୍ ଉପରକୁ ଆମେ ଦେଇକି। ତ ଗାଇଜ୍, ଆପଣମାନଙ୍କୁ ଟ୍ରାକିଂ କରି ଆସିଲା ପରେ ସେଠି ଯେଉଁ ଆପଣଙ୍କୁ କହୁଥିଲି, ତ ଏମିତି କିଛି ମା ବନ ଦୁର୍ଗାଙ୍କର ମନ୍ଦିର ଦେଖିବାକୁ ମିଳିବ। ତାପରେ ଏପଟେ ଆମର ତଳେ ବାବା ଦୁତିକେଶ୍ବର ମନ୍ଦିର ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଉପର ପଟ ଭିଉ ପୁରା କାଚ ଦେଖାଯାଉଛି ଗାଇଜ୍, ଦେଖିପାରୁଥିବେ ଆପଣ ବାବା ଦୁତିକେଶ୍ବର ମନ୍ଦିରଙ୍କର। ତ ଏପଟେ ବନ ଦୁର୍ଗା ଆମର ଅଛନ୍ତି। ତ ଗାଇଜ୍, ଚାଲନ୍ତୁ ଏବେ ବାବା ଦୁତିକେଶ୍ବର ଆପଣଙ୍କୁ ଦର୍ଶନ କରିଦେବି।
A few moments later.
ତ ଗାଇଜ୍, ଚାଲନ୍ତୁ ଯିବା ଏବେ ଖାଇବା। ଖାଇସାରିଲା ପରେ ଭିଡ଼ିଓଟା ମୁଁ ଏଣ୍ଡ କରି, ଆପଣମାନେ ନିହାତି ଭାବରେ ଦେଖିବେ। ତ ଏଇଟା ହେଉଛି ହୋଟେଲ ନୀଳଚକ୍ର। ଚାଲନ୍ତୁ ଯିବା ହୋଟେଲରେ ଖାଇବା।
A few moments later.
Guys, ଦେଖିପାରୁଥିବେ ଆପଣ, ଖାଇବା ଆମର ଫାଇନାଲି ଆସିକି ପାଇଗଲା। ତ ଏଇ ପିଲାଟି ଆମର ଆଗ ଖାଇବାରେ ଲାଗିଲା। ତ ଚାଲନ୍ତୁ ଯିବା ଖାଇବା।